ଆମେ ପ୍ରିନ୍ସେସ୍ କଟ୍ ଆଉ ହାଇନେକ୍ ବ୍ଲାଉଜ ସିଲେଇବା। ମୁଁ ସବୁ ପେଷ୍ଟ କରିକି ରଖିଦେଇଛି, ହେଲା। ଏମିତି ସବୁ ପେଷ୍ଟ କରିଦେଇଛି। ଆମେ ଏମିତି ସାଇଜ୍ କରିବା, ଏଇପଟର ଏଇଟା, ଏଇପଟର ଏଇଟା। ତାପରେ ମଝି କପଡ଼ାଟି ଆଣିବା। ଏଇପଟର ଏଇ କପଡ଼ାଟା ଆଗ ସାଇଜ୍ କରିକି ଥୋଇଦେବା। ତାପରେ କାଟିବା। ଏଇଟା, ଏଇ କପଡ଼ାଟା, ଏଇଟା ଏଇପଟର ଭି ବେକ ଆମେ ଏବେ ସିଲେଇବା, ଏମିତି ଜଏଣ୍ଟ କରିବା। ଟିକେ ଧରି ଧରି ନେବା। ଆଉ ଗୋଟେ ସିଲେଇ ପକେଇଦେବା। ଦେଖିଦେବା କେମିତି ହେଲା। ଏମିତି ହେଲା। ଏପଟା ବି ଏମିତି ଯୋଡ଼ିବା। ଏବେ ମୁଣ୍ଡ ଯାକେ ଆଣିବା। ପୁରା ଧରି ଧରି ଆଣିବା, ଟାଣି ହେଇଯିବ, ଲୁଜରେ ଆଣିବା ଏଇଟା। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା, ବଢ଼ିଆ ହେଲା। ଆମେ ଟିକେ ଇଣ୍ଟରଲକ୍ ପକେଇଦେବା, ହେଲା। ଇଣ୍ଟରଲକ୍ ପକେଇଦେଇକି ପଟି ବସେଇବା। କପଡ଼ା ବିଦିରି ହେବନି ଇଣ୍ଟରଲକ୍ ପକେଇଦେଲେ। ଇଣ୍ଟରଲକ୍ ପକେଇଦେବା। ଆମେ ଏବେ ପଟି ବସେଇବା। ପଟି ବସେଇବା ଏମିତି, ଏପଟିଆ ଓଲଟିଆ ଦେଇଦେବା, ଓଲଟେଇକି ବସେଇବା। ତାପରେ ଏମିତି ଗୋଟେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆପଟକୁ ଆଣିବା ଭାରି। ଆଉ ଗୋଟେ ସିଲେଇ ପକେଇବା।
ଆସିଲେ ବସେ ଜୁଜୁ ଖାଇବାକୁ ମାଗିଲେ, ତାକୁ ଖାଇବାକୁ ଦେଇ ସାରିଲେ କରିବା। ଏପଟେ କାନ୍ଧ ଘର ବସେଇବା। ଏମିତି ଫୋଲ୍ଡ କରିଦେବା କପଡ଼ା ଟିକେ, ଫୋଲ୍ଡ କରିକି ଏଥିରେ ବସେଇବା। ତାପରେ ଗୋଟେ ଚାପା ସିଲେଇରେ ଦେଇଦେବା। ତାପରେ ଏଇଟା ମୁଁ ସିଲେଇ ଦେଉଛି, ଏଇଟା ହେମିକି କଲେ ବି ହେବ। ସିଲେଇ ଦେଉଛି, ହେମିକି କରିବା, ପଛରେ ହେମିକି କରିବା। ତାପରେ ଦେଖିଦେବା କେମିତି ହେଲା। ହେଲା, ବେକ ବସେଇବା। ଏଇଟା ମୁଁ ପ୍ଲିଟ୍ ମାରିକି ରଖିଦେଇଛି ଏମିତି। ତାପରେ ଜଏନ୍ କରିବା ବେକ। କାନ୍ଧ ଏଠୁ ନେବା। ଆଉ ଗୋଟେ ସିଲେଇ ପକେଇବା। ଆମେ କାନ୍ଧ ଜଏନ୍ କରୁଛେ। କାନ୍ଧ ଜଏଣ୍ଟ ହେଇଗଲା। ଆମେ ତାକୁ କ'ଣ କରିବା, ଟିକେ ଇଣ୍ଟରଲକ୍ ପକେଇ ଦେଇକି ଆଣିବା, ନହେଲେ ଖୋଲିଯାଏ, ଭସ୍କିବ। ଆମେ ଏମିତି ବକ୍ରମ ଥୋଇକି କ'ଣ କରିବା, ଆଇରନ୍ କରିଦେବା। ଆଇରନ୍ କଲେ ଏଇଟା ଚିପିକି ଯିବ। ତାପରେ ଆଉ ତଳେ ଏ କପଡ଼ାଟା ଦେଇକି ସିଲେଇ କରିକି ଲେଉଟେଇବା। ମୁଁ ଏବେ ଆଇରନ୍ କରିକି ଏଇଟା ଆଣୁଛି। ଏମିତି ଆଉ ପୁରା ଆଇରନ୍ କରିଦେଲେ ଚିପିକି ଯିବ। ଠିକ୍। ଏମିତି ଲେଉଟେଇ ଦେଲେ କପଡ଼ାଟା ମୁଁ ଆଉ ଦେଖେଇ ପାରିଲିନି, ଭୁଲିଗଲି। ଏମିତି ଆମେ ଚାରିପଟ ଜାଗା ଟିକେ ସିଲେଇ ଦେବା ଇଏ ଫିନିସିଂ ପାଇଁ। ଟିକେ ସିଲେଇ ଦେଲେ ଫିନିସିଂ ହେବ। ଚାରିପଟେ ଯାହା ବୁଲେଇ ବୁଲେଇ ଆଣିକି ଇଏ ସିଲେଇ ଦେବା।
ଆଣିବା। ଟିକେ ସାଇଜ କରିଦେବା। ହେଲା, ଆକୁ ସଫା ହେଇଗଲା। ଏବେ ବକ୍ରମ ହେଇଗଲା, ଥାର୍ଡ଼ ବକ୍ରମ। ଆମେ ପଟି ବସେଇବା। ଟିକେ ପଟି କପଡ଼ା ଯୋଗାଡ଼ କରିଦିଏ। ଆମେ ଏବେ ସବୁ ପଟି ବସେଇଦେବା। ଏଇଠି ଗୋଟେ କୁଞ୍ଚ ଦେଇଦେବା। ଦେଇଦେଲେ ହେମି କରିବା ପାଇଁ ଆମକୁ ସୁବିଧା ହେବ। ତାପରେ ଏଇ ହେମିକି ହେବ, ମୁଁ ଏଇଠି ଖାଲି ମାରିଦେଉଛି। ହେମିକି ହେବ, ମୁଁ ଖାଲି ଫୋଲ୍ଡ କରିଦେଉଛି ଟିକେ। ତାପରେ ସାମ୍ନା ପଟେ ପଟି ବସେଇଦେବା। ଛାଡ଼ିକି ଟିକେ ଏମିତି କପଡ଼ା ଛାଡ଼ିକି ଟିକେ ବସେଇବା, ଫୋଲ୍ଡ କରିବାକୁ ହେବ। ତାପରେ ଏମିତି ଟିକେ ଫୋଲ୍ଡ କରିଦେଇକି ହେମିକି ହେବ ଯେ ମୁଁ ପକେଇ ଦେଉଛି ସିଲେଇ ଗୋଟେ, ଆଉ ହେମିକି ହେବ ଏରା। ହେଇଗଲା। ହାତ ଲଗେଇବା, ପଟି ବସେଇଦେଲେ ହାତ ଲଗେଇବା। ଗୋଟେ ହାତ ଲଗେଇକି ଦେଖେଇ ଦଉଛି, ଆଉ ଗୋଟେ ହାତ ଲଗେଇବି। ଆଉ ଏଠି ଦୁଇଟା ଯାକ ହାତ ପେଷ୍ଟ କରିକି ଥୋଇଛି। ପେଷ୍ଟ କରିଦେଇଛି, ଆଉ ଟିକେ ଖାଲି କାଟିବା। ଏଇଟା ଆଗ ପଟ, ଏଇଟା ଆଗ ପଟକୁ ରଖିବା। ଚକ୍ ଚିହ୍ନଟା ବସିବା, ମଝି ଦେଖିଦେବା। ଏଇଟା ମଝି। ସୂତାଟା ଟିକେ ଖସି ଯାଇଛି, କଣ କରିବା? ଆମେ ହାତ ଲଗେଇଦେବା। ସୂତାଟା ଟିକେ ଖସି ଯାଇଥିଲା ତ ବାହାର କଲି। ତାପରେ ଇଣ୍ଟରଲକ୍ ପକେଇ ସାରିଲେ ଫିଟିଂ କରିବା। ଆଉଥରେ ଗୋଟେ ବୁଲେଇ ଆସିଲେ ଯେଉଁଠି ଛାଡ଼ିଛେ ସେଇଠି ରଖିବା ଆକୁ। ଏଇଠି ରଖିବା, ଇଣ୍ଟରଲକ୍ ପକେଇବା। ସୂତାଟା କ'ଣ ସରିଗଲା।
ଇଣ୍ଟରଲକ୍ ପକେଇ ସାରିଲା, ଆଉ ଟିକେ ପକେଇଦେବା। ଇଣ୍ଟରଲକ୍ ପକେଇଦେବା ଟିକେ। ଆମେ ଏବେ ବ୍ଲାଉଜ ଫିଟିଂ କରିବା। ଆଗ ଦୁଇ ମୁଣ୍ଡେ ଦୁଇଟା ସିଲେଇ ପକେଇଦେବା, ତାପରେ ଦେଖିବା କ'ଣ ହେଇଛି। ଠିକ୍ ଅଛି। ଟିକେ ମରା। ସରିଯାଇଛି ସୂତା ତ। ସୂତାଟା ଟିକେ ଗୁରେଇ ଦିଏ। ମେନ ବେକ। ଆମେ ଏବେ ବ୍ଲାଉଜ ଫିଟିଂ କରିବା। ମୁଁ ଦୁଇ ପଟେ ସିଲେଇ ଦେଇ ଦେଇଛି। ଆଉ ଏମୁଣ୍ଡେ ହେମୁଣ୍ଡେ ଗୋଟେ ଗୋଟେ ସିଲେଇ ଦେଇଛି। ଅଣ୍ଟା ରହିବ କମର 34, ଏଇ 33। ମୁଁ ଦୁଇ ମୁଣ୍ଡରେ ଦୁଇଟା ସିଲେଇ ପକେଇ ଦେଇଛି। ତାପରେ ଦେଖିବା ଅଣ୍ଟା କେତେ ରହୁଛି। 33 ଦରକାର। 33 ହେଇଗଲା। ଆଉ ଏଇ ବାକି ତକ ଆମେ ଏମିତି ଦୁଇ ଫୋଲ୍ଡ କରିଦେବା, ହେଲା। ଫୋଲ୍ଡ କଲା ପରେ ଏତିକ ରହିଲା, ଏତିକ ଦୁଇ, ଆଉ ଟିକେ ଅଛି। ଆମେ ଦୁଇ ଯୋଡ଼ି ଯୋଡ଼ି, ଏକ ଯୋଡ଼ି ଯୋଡ଼ି ଗାର ନେବା। ଗୋଟେ ପାଖକୁ ଏକ ଆଉ ଦୁଇଟା ଲେଖେ ଗାର ନେବା। ଏକ ଆଉ ଦୁଇଟା ଲେଖେ ଗାର ନେଲେ ଏକ ଦୁଇଟା ଲେଖେ ଗାର। ତାପରେ ହାତ ମହୁରି 11, ମହୁରି 10। ହାତ ମହୁରି 10 ନେବା। ତାପରେ ଛତି ସାଇଜ କାଖ ଗୋଲେଇ 8 ନେଇଯିବା। 8 ନେଲେ ତାପରେ ଏମିତି ଆମେ ଚକ ମାରିଦେବା ସିଧା କରିକି। ତାପରେ ସିଲେଇ ମାରିବା। ଗୋଟେ ପଟ ମାରିଦେଉଛି, ଆଉ ଗୋଟେ ପଟ ଦେଖେଇବା। ଆଉ ଗୋଟେ ସିଲେଇ ପକେଇଦେବା। ଏ ପଟ ହାତଟା ଯେମିତି କଲେ ଫିଟିଂଟା, ଆର ପଟଟା ସେମିତି କରିବା। ମୁଁ ଏଇଟା ଇଏ କରିଦେଉଛି। ଏମିତି ଏପଟ ଯେମିତି ହେଲା, ଏ ଆର ପଟ କାଖଟା ସେମିତି ଏକା ଜଏଣ୍ଟ ହେବ। ଭିଡ଼ିଓ ଲଙ୍ଗ ହେଇଯାଉଛି ତ, ସେଇଥିପାଇଁ କଟେଇ ଦେଉଛି। ଆମେ ଏବେ ବକ୍ରମ ବସେଇବା, ଫ୍ଲାଟ୍ ବକ୍ରମ କେମିତି ଦେଖନ୍ତୁ। ଏଠି ବକ୍ରମ ତିଆରି କରିଦେଇଛି। ଏଠି ଚିହ୍ନ ଦେଇ ମଝି ଏମିତି ଭାଙ୍ଗିଦେବା, ହେଲା।
ମଝି ଭାଙ୍ଗିକି ଏଠି ଚକ୍ ଚିହ୍ନ ମୁଁ ଦେଇଦେଇଛି ଏମିତି, ହେଲା। ଏଇଟାର ମଝି ଭାଙ୍ଗିଛି, ଏ ମଝି ଭାଙ୍ଗିକି ଏଠି ଚକ୍ ଚିହ୍ନ ଦେଇଦେଇଛି। ତାପରେ ଆମେ କ'ଣ କରିବା, ଏଇ ଚକ୍ ଚିହ୍ନକୁ ଏଇ ଚକ୍ ଚିହ୍ନ ଟିକେ ପିନ୍ ମାରିଦେବା। ଦେଖିବା କେଉଁ ଯାକେ ହେଉଛି। ଏଇଠି ଚକ୍ ଚିହ୍ନ ମାରିଛି, ଏଇ ଚକ୍ ଯାକେ ହେଉଛି, ସେପଟ ବି ସେଇ ଚକ୍ ଯାକେ ହେଉଛି। ଏଇଠୁ ଆମେ ଏଇଠୁ ସିଲେଇ ଏମିତି ମାରିବା, ହେଲା। ଏମିତି ସିଲେଇ କରି କରି ଆଣିବା ଭାରି ମୁଣ୍ଡ ଯାକେ। ଛୁଞ୍ଚିଟା ବାହାର କରିଦେବା। ହେଇଗଲା। ସେ କଥା କୋଉଠି ଛନ୍ଦା ଛନ୍ଦି ହେଇଯାଇଛି କ'ଣ, ଜାପି ହେଇଯାଇଛି। ଏଇଠି ଟିକେ ଜାପି ହେଇଯାଇଛି, ଏଠି ଟିକେ ଜାପି ହେଇଯାଇଛି। ଆମେ ଏଇଟା ଟିକେ ଖୋଲିବା, ହେଲା। ଏଠି ଟିକେ ଖୋଲିଦେବା, ଏଇଟା ଟିକେ ଜାପି ହେଇଯାଇଛି, ଟିକେ ଖୋଲିଦେଲେ ଠିକ୍ ହେଇଯିବ, ହେଲା। ମୁଁ ଟିକେ ଖୋଲି ଦେଉଛି, ଖୋଲିଦେଇକି ଆଉ ଥରେ ଟିକେ ନାକୁ ବସେଇଦେବା। ହେଇଗଲା। ଏଇଟା ଟିକେ କୁଞ୍ଚା ଆସିଥିଲା, ଏଇଟା ଟିକେ ଯେ ମୁଁ ପକେଇଦେଲି, ହେଇଗଲା, ସିଲେଇ ଦେଲି। ଏବେ ଆମେ ପଟି ବସେଇବା। ଜଏଣ୍ଟ କରିଦେଇଛି କପଡ଼ା। ଚାଲ ଶେଷ କରିବା। ଆମେ ପଟି ବସେଇବା। ଏଠି ପଟି ମୁଁ କାଟିକି ରଖିଛି, ବକ୍ରମ ତ ଏଠି ବସିଯାଇଛି। ଆମେ ପଟିଟା ତଳେ ଦେବା, ହେଲା। ଏଠି ଯେମିତି ପଟି ବସଉଛେ ସେଇଭଳିଆ ଆମେ ପଟି ବସେଇବା। ଯେମିତି ପଟି ବସଉଛେ ସେଇଭଳିଆ ପଟି ବସେଇବା। ତାପରେ ବସେଇଦେଲେ ଆମେ ଏମିତି କ'ଣ କରିବା, ଫୋଲ୍ଡ କରିଦେଇକି ତାପରେ ହେମିଂ କରିବା। ଏମିତି ଯେମିତି ଫୋଲ୍ଡ କରିକି ଚାପାଟେ ଦେଉଛେ ସେମିତି ଦେବା। ସେମିତି ଏକା ଚାପା ସିଲେଇ ଦେବା। ଦେଇକିରି ଦେଖନ୍ତୁ, କେତେ ସହଜ ଉପାୟରେ ଦେଖନ୍ତୁ, ବହୁତ ସହଜ ଲାଗିବ କରିଲେ, ଆଉ କମ୍ ସମୟ ବି ଲାଗୁଛି, କାମ ବି ଫିନ୍ ଫିନ୍ ହେଉଛି, କିଛି ଅସୁବିଧା ନାହିଁ। ମାନେ ଶସ୍ତା, ସୁନ୍ଦର, ମଜବୁତ ଯେଉଁ କହନ୍ତିନି, ସେଇଭଳିଆ। ସହଜ ଉପାୟରେ ଶିଖେଇଯିବ। ଆପଣମାନେ ବି ଘରେ ବସିକି ଶିଖିପାରିବେ। କମେଣ୍ଟ ମାଧ୍ୟମରେ ବି ପଚାରି ପାରିବେ, କେଉଁଟା କେମିତି ଲାଗିଲା କି କ'ଣ, ଯଦି ବୁଝି ନ ପାରିବେ ପଚାରିବେ। ମୁଁ ଅତି ସହଜ ଉପାୟରେ ବି ଶିଖଉଛି। ଦେଖନ୍ତୁ, ହେଇଗଲା। ଏବେ ଫ୍ଲାଟ୍ ବକ୍ରମ ବାଲା ହେଇଗଲା ବ୍ଲାଉଜ। ଆକୁ ଟିକେ ହେମିଂ କରିସାରିଲା ପରେ ହେବ ଆଉ କ'ଣ। ଏବେ ହେଇଗଲା, ଦେଖନ୍ତୁ, ଫ୍ଲାଟ୍ ବାଲା ବକ୍ରମ ଲଗା ହେଇଗଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ। ମୁଁ ଶେଷରେ ଖାଲି ବ୍ଲାଉଜଟାକୁ ଦେଖେଇବି। ଏବେ ତ ହେଇଗଲା, ଆଉ ହେଇଗଲା ଏଠି ଫ୍ଲାଟ୍ ବାଲା ବ୍ଲାଉଜ। ଆଉ ଖାଲି ହେମିଙ୍ଗ ହେବ, ଟିକେ ଆଇରନ୍ ହେବ, ହେଲା। ଏଇଟା ହେମିଙ୍ଗ ହେବ, ହେମିଙ୍ଗ ହେଇକି ଆଇରନ୍ ହେବ। Thank you, Jay Jagannath.